ବେଲପଡାପାଟଣା ପଞ୍ଚାୟତରେ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, କ'ଣ କହିବେ?
ମୁଁ ଏତିକି କହିବି, ସର୍ବପ୍ରଥମେ ମୋର ପଞ୍ଚାୟତବାସୀ, ପଞ୍ଚାୟତର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ। ସମସ୍ତଙ୍କୁ ଏତିକି କହିବି ଯେ ମୁଁ ଆଜିକା ଡେଟ୍ରେ ଯେଉଁ ନିର୍ବାଚନ, ତ୍ରିରାଷ୍ଟ୍ରୀୟ ନିର୍ବାଚନରେ ଓହ୍ଲେଇଛି, ପ୍ରଥମ ମୋର ବ୍ୟକ୍ତିଗତ କିଛି ଭଲ କାମ କରିବା, ମଙ୍ଗଳ କାମ କରିବା ଏବଂ ସମସ୍ତଙ୍କୁ ସୁଚାରୁ ରୂପେ ନ୍ୟାୟ ପ୍ରଦାନ କରିବା ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା, କିନ୍ତୁ ପଞ୍ଚାୟତର ଭଲ କାମ ହେବ, ଉନ୍ନତି କାମ ହେବ, ସେଥିପ୍ରତି ଧ୍ୟାନ ଦେବା ଏବଂ ଆସୁଥିବା ସରକାରଙ୍କର ପ୍ରତ୍ୟେକଟି ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଲା ମୋର ମୂଳ ଉଦ୍ଦେଶ୍ୟ।
ଆମେ ଦେଖିଛୁ ବିଗତ ଦିନରେ ଆପଣ ଭଗବାନଙ୍କ କାର୍ଯ୍ୟ କରନ୍ତି, ଭଗବାନଙ୍କ ସେବା କରୁଥିବେ, ପୁଣି ସମାଜ ସେବା, କ'ଣ କହିବେ ଏ ସମ୍ପର୍କରେ?
ଏଇଟା ମୋର ଯେଉଁ ଦିନଠୁ ସେ ଭଗବାନଙ୍କ କାର୍ଯ୍ୟ ଆରମ୍ଭ ହୋଇଛି, ମଲା ପର୍ଯ୍ୟନ୍ତ ସେ କାମ ଚାଲିବ। ସମାଜ ସେବା ଚାଲିବା ସହିତ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ଦାନ ଧର୍ମ, ଠାକୁରଙ୍କ କାମ, ଏଇଟା ହେଲା ମୂଳ ଉଦ୍ଦେଶ୍ୟ। ମୋର କିଛି ରାଜନୀତିରେ ପଶିବାର ମୂଳ ଉଦ୍ଦେଶ୍ୟ ନଥିଲା, କିନ୍ତୁ ତଥାପି ଲୋକମାନଙ୍କ ଭିତରେ ରହିବା ଏବଂ ଲୋକମାନଙ୍କୁ କିଛି ଉପକାର କରିବା ହେଲା ମୂଳ ଉଦ୍ଦେଶ୍ୟ।
ବେଲପଡ଼ା ପଞ୍ଚାୟତ ଶୁଣିବାକୁ ମିଳୁଛି ଏଠି ତ୍ରିମୁଖୀ ଲଢ଼େଇ ହେବ, କ'ଣ କହିବେ?
କିଛି ସେଥିରେ ନାହିଁ, ଭଗବାନଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ପଞ୍ଚାୟତବାସୀଙ୍କର ସ୍ନେହ ମମତା। ଏଠି କୌଣସି ଆମ ତ୍ରିମୁଖୀ ଲଢ଼େଇ ଭିତରେ ପଇସା ପତ୍ର ବା ଆମ ବଳ ଅଛି ସେମିତି ନାହିଁ। ଲୋକମାନଙ୍କ ସ୍ନେହରେ ଆମେ ବନ୍ଧା ଏବଂ ଭଗବାନଙ୍କର ଆଶୀର୍ବାଦ ମୁଖ୍ୟ କଥା।
ତଥାପି ଆପଣଙ୍କ ପଞ୍ଚାୟତରେ 6 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣଙ୍କର କନସେନ୍ସନ୍ କାହାକୁ ଭାବୁଛନ୍ତି କମ୍ପିଟେଣ୍ଟ?
ସେମିତି କିଛି ନାହିଁ, ଆମେ କେମିତି ଭାବିବା କ'ଣ କିଏ ହେବ ବୋଲି, କିନ୍ତୁ ବିଶ୍ୱାସ ଅଛି ଯାହାର ଲୋକଙ୍କର ସମ୍ପର୍କ ଅଛି, ଯିଏ ଭଲ କାମ କରିପାରିବ, ନିଶ୍ଚିତ ତାକୁ ସମର୍ଥନ କରିବେ ବୋଲି ମୋର ବିଶ୍ୱାସ ଅଛି।
ବିଜୟ ପରେ ଆପଣଙ୍କ ଲକ୍ଷ୍ୟ କ'ଣ ରହିବ?
ମୋର ଗୋଟିଏ ଲକ୍ଷ୍ୟ, ଏଇ ଗ୍ରାମ ପଞ୍ଚାୟତ କେମିତି ସବୁବେଳେ ଉଜ୍ଜ୍ୱଳିତ ହେଇକି ରହିବ, ସମସ୍ତେ ସେବା ଠିକ୍ ପାଇବେ, ମା ଭଉଣୀମାନେ ସମ୍ମାନ ପାଇବେ, ଭାଇମାନେ ମୋର ସମ୍ମାନ ପାଇବେ ଏବଂ ଗ୍ରାମବାସୀର ପ୍ରତ୍ୟେକ ଭଦ୍ରବ୍ୟକ୍ତିମାନେ କେମିତି ମୋଠୁ ସମ୍ମାନ ପାଇବେ ଏବଂ ଗ୍ରାମର ଉନ୍ନତି ହେବ ଏବଂ ପ୍ରତ୍ୟେକ ଅନୁଷ୍ଠାନ କେମିତି ଉନ୍ନତି ଚାଲିବ, ଏଇଟା ହେଲା ମୋର ମୂଳ ଲକ୍ଷ୍ୟ।
ଆଉ ଗୋଟେ କଥା ମନେ ପକାଇଦେବି ଆପଣଙ୍କୁ, ବିଗତ ଦିନ ଆମେ ଦେଖିଛୁ ଯେଉଁ ଗାଁରୁ ଆପଣ ଛିଡ଼ା ହେଇଛନ୍ତି, ପ୍ରାର୍ଥୀ ହେଇଛନ୍ତି, ସେ ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି, କ'ଣ କହିବେ?
ଯାହା ବି ସମସ୍ୟା ଅଛି ଚେଷ୍ଟା କରିବି ନିଶ୍ଚିତ ଲୋକମାନଙ୍କ ପାଖରେ, ମୋର ଭାଇମାନଙ୍କ ପାଖରେ ନିଶ୍ଚିତ ପହଞ୍ଚାଇବା ପାଇଁ ଚେଷ୍ଟା ତ ଜାରି ରହିବ। ଯାହା ବି ସମସ୍ୟା ଅଛି ଭଗବାନ ସେ ଆଶୀର୍ବାଦ କଲେ ନିଶ୍ଚିତ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଶେଷରେ ଗୋଟିଏ କଥା କହିବି, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ କ'ଣ କହିବେ?
ଏତିକି କହିବି ଯେ ଯେହେତୁ ମୋ ମନୋବଳ ନେଇ ଆଗେଇ ଆସିଛି, ସମସ୍ତେ ମୋତେ କେମିତି ସାହାଯ୍ୟ କରି ସେ ଜାଗାରେ ଜୟଯୁକ୍ତ କରି ପହଞ୍ଚେଇଲେ ଯେତେ ଅସୁବିଧା ସୁବିଧା ଯାହା ବି ହେଉ ତାଙ୍କମାନଙ୍କ ଦ୍ୱାରା ହିଁ ଆମେ ଆଗକୁ ବଢ଼ି ଚାଲିବା। ସର୍ବପ୍ରଥମେ ଏତିକି କହିବି, ମୋର ଚିହ୍ନଟି ହେଲା ଛତା ଚିହ୍ନ। ଛତା ଚିହ୍ନରେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରାଇ ପଞ୍ଚାୟତର ଉନ୍ନତି ନିମନ୍ତେ ଏବଂ ସମସ୍ତଙ୍କର ମଙ୍ଗଳ ନିମନ୍ତେ ଏହା ଚେଷ୍ଟା କରିବା ପାଇଁ ଏବଂ ସମସ୍ତେ ସାହାଯ୍ୟ କରିବା ପାଇଁ ଅନୁରୋଧ କରିବି। ଛତା ଚିହ୍ନରେ ଭୋଟ ଦେଇ ମୋତେ କିନ୍ତୁ ଜୟଯୁକ୍ତ କରନ୍ତୁ।